ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରଜ୍ଞା ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି, ଯାହାର ନାମ ହେଲା ଗୁଆରା ସବଜି। ଏହା ଆପଣ ଉଭୟ ଭାତ ଓ ରୁଟି ସହିତ ଖାଇପାରିବେ। ଏହାକୁ ବନେଇବା ଅତି ସହଜ ଏବଂ ଖୁବ୍ କମ୍ ସମୟରେ ଏହା ବନିଥାଏ। ଗୁଆରି ସବଜି ବନେଇବା ପୂର୍ବରୁ ଆସନ୍ତୁ ଜାଣିନେବା ଆବଶ୍ୟକ ଉପକରଣ। 200 ଗ୍ରାମର ଗୁଆରକୁ ଏଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ରୁ 3 ଚାମଚ ତେଲ, 6ରୁ 7 ପାଖୁଡ଼ା ରସୁଣକୁ ଏଭଳି ଭାବେ ଛେଚିକି ନେଇଛି। 4 ଚାମଚ ଭଜା ବାଦାମର ଗୁଣ୍ଡ। ଭଜା ବାଦାମର ଗୁଣ୍ଡ ପୁରା ପ୍ଲେନ୍ ନ ହେଇକି ଏଭଳି ଭାବେ ଦର ଦର ହେବା ଦରକାର। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ଜିରା ଆଉ ସୋରିଷ, 1 ଚାମଚ ଲଙ୍କାଗୁଣ୍ଡ, 2ରୁ 3 ପିଞ୍ଚ ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please please like, share and subscribe my channel. ପ୍ରଥମେ ଗୋଟେ କଡ଼େଇଟିକୁ ଗରମ କରିନେବା। କଡ଼େଇଟି ଗରମ ହୋଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲଟି ଗରମ ହୋଇସାରିଲା ପରେ ସେଥିରେ କିଛି ଜିରା ଆଉ ସୋରିଷ ଦେବା। ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ 2ରୁ 3 ପିଞ୍ଚ ହିଙ୍ଗୁ ଦେବା। ଏବେ ସେଥିରେ କାଟି ରଖିଥିବା ଗୁଆରିକି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଗୁଆରିରେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଗୁଆରିରୁ ପାଣି ଅଂଶ ବାହାରିଯିବ। ଲୁଣ ପକାଇ ସାରିଲା ପରେ ଏଭଳି ଭାବେ ଗୋଳେଇ ନେବା। ତାପରେ 2ରୁ 3 ମିନିଟ୍ ଢାଙ୍କି ନେବା। 2ରୁ 3 ମିନିଟ୍ ହେଇସାରିଛି। ଆସନ୍ତୁ ଦେଖିନେବା ଗୁଆରିଟି ସିଝିଛି କି ନାହିଁ। ଏମିତି ଚିପିକି ନେବା, ଏମିତି ଚିପିକି ଦେଖିବା। ଦେଖନ୍ତୁ, ଗୁଆରିଟି ଏବେ ଭଲ ଭାବରେ ସିଝି ଯାଇଛି। ଆଉ ମଝିରେ ତେଲ ଆସିଲା ପରେ ସେଥିରେ ରସୁଣ ପକାଇବା। ଏଇଭଳି ଭାବେ ଗୁଆରିକୁ ସାଇଡ୍ କରିନେବା। ତେଲ ମଝିକି ଆସି ସାରିଲା ପରେ ସେଥିରେ ରସୁଣର ଛେଚା ପକାଇବା। ତାପରେ ଲଙ୍କାଗୁଣ୍ଡ 1 ଟେବୁଲ ସ୍ପୁନ୍, ଏମିତି ଭଲ ଭାବରେ ଗୋଳେଇ ନେବା। ତଳେ ନ ଲାଗିବା ପାଇଁ ଟିକେ ଟିକେ କରି ଗରମ ପାଣି ନେବା। ଏଇଭଳି ଭାବେ ସବୁ ଜିନିଷକୁ ମିକ୍ସ କରି ନେବା ଏବଂ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ରଖିଥିବା ବାଦାମର ଗୁଣ୍ଡକୁ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ସାରିଯିବ ଅଲରେଡ଼ି। ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ଗରମ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 2ରୁ 3 ମିନିଟ୍ ଘୋଡ଼େଇ ନେବା। 2ରୁ 3 ମିନିଟ୍ ହେଇସାରିଛି। ଆସନ୍ତୁ ଦେଖିବା ତରକାରୀଟି ହେଇଛି କି ନାହିଁ। ଦେଖନ୍ତୁ, ତରକାରୀଟି କେଡ଼େ ସୁନ୍ଦର କଲର୍ ଆସିଛି। ଦେଖିନେବା ତରକାରୀଟି ହେଇଛି କି ନାହିଁ। ଏମିତି ଚିପି ନେବା, ଏ ନରମ ଲାଗୁଛି ତ ଇଏ ହେଇସାରିଲା ଭାବରେ ସିଝି ସାରିଛି, ତରକାରୀଟି ବି ହେଇସାରିଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀଟିକୁ ଏବେ ମୁଁ ସର୍ଭ କରିସାରିଛି। ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ବନିଛି। ମୁଁ ଆକୁ ରୁଟିରେ ଖାଇବା ପାଇଁ କମ୍ ଝୋଳ ଦେଇକି ବନେଇଛି। ଆପଣ ଯଦି ଭାତରେ ଖାଇବେ, ତାହେଲେ ଏଥିରେ ଗରମ ପାଣି ଦେଇ ଆଉ ଝୋଳ ରଖିପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ କେତେ ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।